ସମ୍ବଲପୁରରେ ଓଡ଼ିଶା ମୂଳ ନିବାସୀ ବହୁଜନ ମିଳିତ ମଞ୍ଚ ପକ୍ଷରୁ ଘୁଙ୍ଗୁଡ଼ିପଡ଼ା ବସ୍ତି ଓ ବଚାଓ ଆନ୍ଦୋଳନ କରାଯାଇଛି। ଏନେଇ ମଞ୍ଚ ପକ୍ଷରୁ ମଞ୍ଚର ସଦସ୍ୟମାନେ ମୁଦିପଦା ଛକରୁ ପୋଷ୍ଟର ବ୍ୟାନର ଧରି ଏକ ପଟୁଆରରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ମଧ୍ୟ ସଭା ଅନୁଷ୍ଠିତ ହୋଇଥିଲା। ମଞ୍ଚ ଅଭିଯୋଗ କରିଛି ଯେ ପୂର୍ବରୁ ସମଲେଇ ଯୋଜନା ପାଇଁ ଏହାର ଚତୁଃପାର୍ଶ୍ୱ ଅଞ୍ଚଳକୁ ଉଚ୍ଛେଦ କରାଯାଇ ସୌନ୍ଦର୍ଯ୍ୟକରଣ କରାଯିବାର ନିଷ୍ପତ୍ତି ନିଆଯାଇଥିଲା। ତେବେ ବର୍ତ୍ତମାନ କେବଳ ଦଳିତ ବହୁଳ ଘୁଙ୍ଗୁଟିପଡ଼ା ଅଞ୍ଚଳକୁ ଉଚ୍ଛେଦ କରାଯାଇଛି। ତେଣୁ ଏହି ପ୍ରକଳ୍ପକୁ ଦଳିତ ବିରୋଧୀ ବୋଲି କହି ପ୍ରତିବାଦ କରିଛି ମଞ୍ଚ। ଏହା ସହ ଏହି ପ୍ରକଳ୍ପ କ୍ଷତିପୂରଣ ଦିଆଯିବାରେ ମଧ୍ୟ ପାତର ଅନ୍ତର କରାଯାଇଥିବା ନେଇ ମଞ୍ଚ ଅଭିଯୋଗ କରିଛି। କିଛି ଲୋକଙ୍କୁ ଅଧିକ କ୍ଷତିପୂରଣ ଦିଆଯାଉଥିବା ବେଳେ କିଛି ଲୋକଙ୍କୁ କମ୍ ପରିମାଣରେ କ୍ଷତିପୂରଣ ଦିଆଯାଇଛି ବୋଲି ମଞ୍ଚ ଅଭିଯୋଗ କରିଛି। ତେଣୁ ଏହି ପ୍ରକଳ୍ପକୁ ବନ୍ଦ କରାଯିବା ପାଇଁ ମଞ୍ଚ ପକ୍ଷରୁ ଦାବି ହୋଇଛି।
ବନ୍ଦ କରିଦିଏ ସାର୍। ମାନେ
କାହିଁକି ଲାଗି ଫେର୍ ଆନ୍ଦୋଳନ?
ଆନ୍ଦୋଳନ ଦେଖୁଁ, ପଡ଼ାବାସୀନୁ ବହୁତ ପାତର ଅନ୍ତର ହେଇଛେ। ଯେନ୍ଟା ଚତୁଃପାର୍ଶ୍ୱ ଯିବା କହୁଥିଲେ, ଇହାନ୍ ଗୋଟେ ପାର୍ଶ୍ୱ ସେଟା ହେଇଛେ। ତାପରେ 2 ନମ୍ବର ହେଉଛି 27 ତାରିଖ ହିୟରିଂ ଚାଲିଥିଲା, ଜବରଦସ୍ତି 27 ତାରିଖ ହିୟରିଂ ଚାଲିଥିଲା, ଜବରଦସ୍ତି ଘର ଭଙ୍ଗା ହେଇଛେ। ଆଉ ମନ୍ଦିରର ପୂଜାରୀକେ ଅଧିକା ଦିଆହେଉଛେ ସବୁ ଜିନିଷରେ, ଆର୍ ଆମର ଯେନ୍ ଶୋଷିତ ବଞ୍ଚିତ ସମାଜ ଅଛେ ଏଟାକୁ ଅଲଗା ଦିଆହେଉଛେ, ମାନେ ପ୍ରାପ୍ୟଟା, ସେଥିଲାଗି ଆମେ ବିରୋଧ କରୁଛୁ।
ତ ଦେଖୁଛୁ ଯେ ବିଭିନ୍ନ ଜାଗାରେ ଆପଣଙ୍କୁ ତ ଜାଗା ଦେଇଛନ୍, ଥଇଥାନ କରବା ଲାଗି ବୋଲି କହିଛନ୍, ତ ସେତେବେଳେ ଅଧା ଲୋକ ଯେହେତୁ ଅଧାରୁ ଅଧିକ ସେମାନେ ହଁ ବୋଇଲେନ, ତ ଆପଣମାନେ କାହିଁକି ଫେର୍?
ଠିକ୍ ଅଛି, ଅଧାରୁ ଅଧିକ ଲୋକ ଯେନ୍ ହଁ କହିଲେ ସେଟାକୁ ଅଲଗା ହିସାବରେ ସ୍କିମ୍ କରାହେଇଛି ହେଲା। ଯେନ୍ ମାନେ ଆଗରୁ ଅଲଗା ଅଲଗା ସଂଗଠନରେ ଥିଲେ ସେମାନେ ତାଙ୍କର ଆଗାମାନଙ୍କର କଥା ମାନିଲେ ଆର୍ ସେଟିଂ କରିକିରି ସେମାନେ ପଲାଲେ, ଆର୍ ଯେନ୍ ମାନେ ଅରିଜିନାଲ ସେନର ବାସିନ୍ଦା ସେମାନେ ନାଇଁ ଛାଡ଼ବାର୍। କାହିଁ ତାହେଲେ କି ମା ମାଟିକେ ସେମାନେ ବଢ଼ିଆ ଭାବେ ଚିହ୍ନି ପାରିଛନ୍ ଯେ ମୋର୍ ମା ମାଟିକେ ମୁଇଁ କାହିଁ ଛାଡ଼ିଯିମି, ସେଥିର୍ଲାଗି ସେମାନେ ଛାଡ଼ବାର୍ ଲାଗି ନାଇଁ ଚାହେଁବାର୍।
ଯଦି ପ୍ରଶାସନ ଜବରଦସ୍ତି କରେ ବେଲେ ଆଗାମୀ ଦିନରେ କାର୍ଯ୍ୟପନ୍ଥା କାଣା କରିବେ?
ଆଗାମୀ ଦିନରେ ଆଉ ଜୋର ଆନ୍ଦୋଳନ ହେବା, ଆଉ ଜବର ଆନ୍ଦୋଳନ ହେବା।
ଆପଣଙ୍କର ପରିଚୟଟା କହିଦେବେ।
ମୋର୍ ନାଁ ମୁଇଁ ଆଡ଼ଭୋକେଟ୍ ଅନିଲ ନାୟକ। ଏ ଘୁନଘୁଟିପଡ଼ା ଯେନ୍ ଉଚ୍ଛେଦ ପ୍ରୋଗ୍ରାମ ଚାଲିଛେ, ଏ ଉପରେ ମୁଇଁ ଷ୍ଟାର୍ଟିଂରୁ ଏ ଉଚ୍ଛେଦ ବିରୋଧ କରି ଆସୁଛେ, ଆଉ ଆଗାମୀ ଦିନରେ ଉଚ୍ଛେଦ ଆଉ ବିରୋଧ କରିମି। ଯେହେତୁ ଇ ଯୋଜନାଟା ଦଲିତ ବିରୋଧୀ ଯୋଜନା, ଇ ସମଲେଇ ଯୋଜନା ଗୋଟେ ଦଲିତ ମାନେ ଶୋଷଣ କରବାର ଗୋଟେ ଯୋଜନା ବନାହେଇଛେ ଏଇଟା। ଯେହେତୁ ଏ ଯୋଜନା ଯେତେ ବି ବନା ହେଇଛେ, ଏ ଯୋଜନା ପହଲା ଥିଲା ଚତୁଃପାର୍ଶ୍ୱୀୟ, କିନ୍ତୁ ଏଟା ମନବାଦୀ ବିଚାର ଲୋକମାନେ ଏହାକୁ ଏକକରଣ କରି ଏଇ ଦଲିତ ବସ୍ତି ଘୁନଘୁଟିପଡ଼ାକୁ ଟାର୍ଗେଟ କରି କରି ଏଟାକେ ଉଠାବାର ଗୋଟେ ଯୋଜନା ଚଲେଇଛନ୍। ଏ ଯୋଜନାରେ ଦେଖିବେ ଯେ ଯେନ୍ ପ୍ରୋଜେକ୍ଟ ବନିଛେ ବହୁତ ପାତର ଅନ୍ତର ନୀତି ଚାଲିଛେ। ଗୋଟେ ଘର ଭାଙ୍ଗବା ଯେ 50,000 ମିଲୁଛେ, ଆର୍ ଗୋଟେ ଘର ଭାଙ୍ଗବା ଯେ 20 ଲକ୍ଷ ମିଲୁଛେ। ଜଣେକେ ଜଙ୍ଗଲ ଜାଗା ମିଲୁଛେ ଆର୍ ଜଣେକେ ଟାଉନ୍ ଭିତରେ ଜାଗା ମିଲୁଛେ, ମାନେ ଜଣେକେ ରୋଜଗାର ମିଲୁଛେ, ଜଣେକେ ପୁରା ବର୍ବାଦ କରିଦଉଛନ୍, ମାନେ ଭିକ ମଙ୍ଗା କରିକି ଛାଡ଼ବାର ପ୍ଲାନ୍ ଚଲେଇଛନ୍।
ତ ଦାବି କାଣା କରୁଛନ୍?
ଆମେ ଦାବି କରୁଛୁ ଇ ସମଲେଇ ଯୋଜନାକେ ବାତିଲ କରାଯାଉ, ଆର୍ ବସ୍ତି ବାସିନ୍ଦା ଯେନ୍ ଅଛନ୍ ସେ ଜାଗାରେ ଆମର ଜାଗା ମିଶୟରେ ପଟା ଦେଇକରି ତାଙ୍କୁ ଘର ଦ୍ୱାର, ରାସ୍ତାଘାଟ, ସ୍କୁଲ କଲେଜ ସବୁ ବନେଇ କରି ଦଉନ୍ ବୋଲି ଆମେ ଦାବି କରୁଛୁ।
ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।